ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଏପି ଲାଇଫ୍ ନୂଆ ବ୍ଲଗ ସ୍ୱାଗତ ଅଛି। ମୁଁ ବୌଦ୍ଧରେ ଗାଡ଼ି ଅନଲୋଡ଼ିଂ ଚାଲିଛି, ପଏଣ୍ଟ ଲଗେଇ ରସିଦ ବାଲା ଖୋଲା ସରିଲାଣି, ଗାଡ଼ି ଚାଲିଛି ଅନଲୋଡ଼ିଂ। ତ ସକାଳୁ ସକାଳୁ ସାଙ୍ଗମାନେ ଆଉ କ'ଣ କହିବି, ନାସ୍ତା ତ ପାଖରେ ଅଛି, ଯାଇନି। ମୋ ଦୁଇଟା ରୋଟି ଅଛି, ପୋଡ଼ ଟିକେ ଆଣିଲେ ଖାଇଦେବା ଅଛି। ତ ସକାଳୁ ସକାଳୁ ମୋ କାଜୁ କିସମିସ। ତ କୁଆଡ଼େ ଏଇଠୁ ଯିବି, କ'ଣ କହିବି, ମୁଁ ତ କିଛି ଟାର୍ଗେଟ ନାହିଁ। ତ ସାଙ୍ଗମାନେ, କୁଆଡ଼େ ଯିବି, କ'ଣ କହିବି, କିଛି ତ ଟାର୍ଗେଟ ନାହିଁ। ଯୁଆଡ଼େ ସବୁଆଡ଼େ ଷ୍ଟ୍ରାଇକ୍ ଅଛି। ରାୟପୁର ବି ଭିଡ଼ିଓ ଆସିଛି, ତ ଷ୍ଟ୍ରାଇକ୍ ଅଛି। କାଲି ପୋଲିସ ଆଉ ପବ୍ଲିକ ଡ୍ରାଇଭର ଭିତରେ ତାଙ୍କ ଡ୍ରାଇଭରକୁ ପୋଲିସ ଝଗଡ଼ା ହେଇଯାଇଛି, ମାଡ଼ ମାରପିଟ ହେଇଛି। ଟ୍ରାକ୍ଟର ବନ୍ଦ ଜାମ୍ ଅଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତ କୁଆଡ଼େ ଯିବି କିଛି ପ୍ରୋଗ୍ରାମ ଗ୍ୟାରେଣ୍ଟି ନାହିଁ। ନହେଲେ ତ ଗାଡ଼ି ଛିଡ଼ା କରିଦେବାକୁ ପଡ଼ିବ। ଯେହେତୁ ଯୋଉ କଳା ଆଇନ ବନିଛି, ତ ଏଇଟା ଅସମ୍ଭବ କଥା। ଗୋଟେ ଡ୍ରାଇଭର ଦରମା ଅଛି 7,000 ଟଙ୍କା, ସେ ତ ତା ଫ୍ୟାମିଲି ଚଳୁଛି କେଡ଼େ କଷ୍ଟ ମଷ୍ଟେ। ତ ଗାଡ଼ି ଆକ୍ସିଡେଣ୍ଟ ହେଲେ ଯେ 10 ବର୍ଷ ସଜା, 10 ଲାଖ ଟଙ୍କା ଫାଇନ୍, ହେଟା କାଠିକର ପାଠ କଥା। ତ ସେଥିଲାଗି ଗାଡ଼ି ସବୁଆଡ଼େ ଷ୍ଟ୍ରାଇକ୍ ବନ୍ଦ। ବାକି ଆମ ଓଡ଼ିଶା କିଛି ସାଇଲେଣ୍ଟ ହେଇନା ପଡ଼ିଯାଉଛି, କିଛି ଡିକ୍ଲାର ନି ହୁଏ। 3 ତାରିଖ 5 ତାରିଖ ଡିକ୍ଲାର ବନା ଆମ ମହାସଂଘରେ ଯୋଉ ଭଏସ ପିନ୍ ଆସିଛି, ମୁଁ ଜାଣିଛି। ଆଉ ଯାହା ହବ ମହାସଂଘ ବାଲା ଯାହା କରିପାରିବେ। ଯଦି ସମସ୍ତେ ଗାଡ଼ି ଠିଆ କରିବେ, ଆମେ ବି ଗାଡ଼ି ଠିଆ କରିଦେବା ଅଛି। ଯଦି ଗାଡ଼ି ଚାଲିଲା, ଆମେ ଗାଡ଼ି ଚଲେଇବୁ, ଯାହା ହବ ହବ। ଆଉ ଛୁଟି ଯଦି ଓଦା କରି ତ ମୁଣ୍ଡ ଧୋଇ ଲାଣ୍ଡୁ ହବା ଶୁଣିଛି। ସେ କେସ୍ ହେଲେ ବି ଗାଡ଼ି ଚାଲିବ, ସେ ଫାଇନ୍ ହେଲେ ବି ଗାଡ଼ି ଚାଲିବ। ତ ଦେଖାଯାଉ କେତେବେଳେ କ'ଣ ହଉଛି, କ'ଣ ଡିକ୍ଲାର ହଉଛି। ତାପରେ ତ ଆମ ଡ୍ରାଇଭର ମାନଙ୍କ ଲାଗି ତାଙ୍କ ସେ ନ୍ୟୁଜ୍ କହିବା ହିସାବରେ ସମସ୍ତଙ୍କ ଲାଗି, ଯୋଉଟାକି ବାଇକ୍ ବାଲା ଲାଗି ବି, ବାଇକ୍ ବାଲା ଆକ୍ସିଡେଣ୍ଟ ପଡ଼େ ତାକୁ ବି ସେଇ ଆଇନ। ତ ଯାହା କରିବେ ପବ୍ଲିକ କରିବେ। ତ ସାଙ୍ଗମାନେ, ଯିବା, ଖାଲି କରିନା ନାସ୍ତା ଫାସ୍ତା କରିନା ବାହାରେ ଯିବା। ବହୁତ ଯେହେତୁ ଅଲରେଡ଼ି ଚାଲି ଯିବା, ଦେଖିଦେବା ଟିକେ। ଫାଇନାଲି ସାଙ୍ଗମାନେ, ମୋ ଗାଡ଼ି ଖାଲି ସରିଗଲା। ଆଉ ଗାଡ଼ି ମୁଁ ବାହାରିଲି, ଏବେ ଯିବା। ପ୍ରୋଗ୍ରାମ ହେଇଗଲା ମୋ ଧାନ ଲୋଡ କରିବା ପାଇଁ। ଆର ତ ଯୋଉଠି ଯାଇଥିଲି ସେଇଠୁ ଲୋଡ ହବ। ଆର ଥର ଯୋଉଠି ଯାଇଥିଲି ସେଇଠୁ ଲୋଡ ହବ। ତ ଚାଲେ ଲୋଡିଂ ପାଇଁ। ଚାଲନ୍ତୁ ଟାଉନ ଭିତରେ, ବାଇପାସ ଆଉ କିଏ ଯିବ। ତ ସାଙ୍ଗମାନେ, ହେଲା ବହୁତ ଟାଉନ, ସେପଟେ ବାଇପାସ ଅଛି, ତ ବାଇପାସ ଗାଡ଼ି ଛାଡୁଛି। ଯେହେତୁ ମୁଁ ଭିତରେ ଅଛି, ତ ବାହାରେ ଯିବା କଥା। ବୌଦ୍ଧ ବସ୍ ଷ୍ଟାଣ୍ଡ ଏଇଟା। ତ ସାଙ୍ଗମାନେ, ପଳେଇ ଆସିଲେ ବୌଦ୍ଧରୁ। ବୌଦ୍ଧ ଆସିଲା ପରେ କାଲି ମୋତେ ଥିଲା ଦିଟା ରୁଟି ଆଉ ଦେଖନ୍ତୁ ରସଗୋଲାକୁ ଗୋଲାପୀ ଜାମ୍ବୁ। ମୋ ହେଲା ଆଜି ନାସ୍ତା, ଯାହା ଖାଇଦେବା ଏବେ। ତ ସାଙ୍ଗମାନେ, କି ଯଦି କିଏ କେବେ ଏମିତି ନାସ୍ତା କରିବ, ଟିକେ ମତେ କମେଣ୍ଟ କରିନା କହିବେ। ମୁଁ ତ ପ୍ରାୟ ଦିନ କର। ଚା କଟା ସହ ପୋଡ଼ ମିଳିଲାନି, ନହେଲେ ପୋଡ଼ ସହ ଭଲ ଲାଗେ। ପୋଡ଼ ହେଲେ ଆଉ ଟେନସନ ନାହିଁ। ପୋଡ଼ ସହ ଆମକୁ ଗୋଟେ ଦି ପ୍ରକାର ନାସ୍ତା ମସ୍ତ। ସାଙ୍ଗମାନେ, ଦେଖୁଛ କେତେ ସୁନ୍ଦର ଜଙ୍ଗଲ ଅଛି। ଆଉ ଯେବେ ବି ବହୁତ ରାସ୍ତା ଆସିବ, ଦେଖୁଛୁ ଏଇ ଟର୍ନିଂ ଆଉ ଗୋଟେ ଆଗରେ ଟର୍ନିଂ, ଦିଟା ଟର୍ନିଂ ଦେଖିନା।
ମୁଁ ପହଞ୍ଚି ଖଣ୍ଡତା ଛକ, ଯୋଉଟାକି ଆମର ଡାକଲ ଯିବା ରାସ୍ତାରେ। ଆଉ ଏ ଠିଆ ହେଇଛି, ସେ ତ କହିଲା ଆଉ 2ରୁ 2:30 ବଜେ ଭିତରେ ଲୋଡ଼ିଂ ଚାଲୁ ହବ। ତ ଏଠି ଗୋଟେ ନାଳ ଅଛି, ଯାହା ଗାଧେଇଦେବା, ଗାଧେଇଦେନା ହୋଟେଲରେ ଖାଇଦେବା ଅଛି। ପାଣି ତ ଥଣ୍ଡା ତ ଡର ଲାଗୁଛି ଗାଧେଇବା ପାଇଁ, ତଥାପି ଯା ଗାଧେଇଦେବା। ଗାଧେଇ ନ ଗାଧେଇଲେ ଟିକେ ଭଲ ଲାଗିବନି, ଗାଧେଇଦେବା ଯିବା। ତ ସାଙ୍ଗମାନେ, ଅଲରେଡ଼ି ଟାଙ୍କି ଥିଲା, ଟାଙ୍କି ଗାଧେଇ ଦେଲି। ନାଳକୁ ଆଉ ଯାଇନି, ନାଳ ପାଣି ବହୁତ ଥଣ୍ଡା ଅଛି। ଏଠି ଟାଙ୍କି ଅଛି, ଟାଙ୍କି ଗାଧେଇ ଦେଲି। ଯିବା, କ'ଣ ହଉଛି ଆଜି ହୋଟେଲରେ ଖାଇଦେବା। ଫାର୍ଷ୍ଟ ଟାଇମ୍ ହୋଟେଲରେ ଖାଇବି, ଆଗ ତ କେବେ ଖାଇନି ବି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଲୋଡ଼ିଂ ପଏଣ୍ଟ ପଳେଇ ଆସେ। ଲୋଡ଼ିଂ ଚାଲିଛି, ତିନି ଜାଗା ହେଇଛି, ଅଧା ଲୋଡ଼ିଂ ସରିଲା। ଯେହେତୁ ଧାନ ଲୋଡ଼ କରୁଛି, ଧାନ ଲୋଡ଼ କଲେ ତିନି ଚାରି ଜାଗା ଲୋଡ଼ିଂ ହୁଏ ହିଁ ହେବ ହିଁ ହେବ ସବୁ। ଦେଖୁଥିବ, ଗାଁ ଭିତରେ ଲୋଡ଼ିଂ ଚାଲିଛି। ଧାନ ଲୋଡ଼ କଲେ ଏମିତି ଗାଁକୁ ଢୁକି ଢୁକି ଲୋଡ଼ ହୁଏ। ମାନେ 18 ବସ୍ତା ତିନି ଜାଗା ହେଇସାରିଲା ନା, ଆଉ କେତେ ଜାଗା ମୁଁ ନିଜେ ଜାଣିନି। ବାକି ଗୋଟେ ଗାଁ ବାଲା ପାଟି ବାଲା କହୁଛି, ତ ଦେଖାଯାଉ। ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଲା, ଗାଈ ବି ଢୁକଲେ। ଲୋଡ଼ିଂ ତ ଅଲରେଡ଼ି ଅଧା ହେଇଛି, ଆଉ ବାକି ସବୁ ପିକଅପ୍ ଆଣି ଆଣି ଲୋଡ଼ ହବ। ଗୋଟେ ଜାଗା ଗାଡ଼ି ଛିଡ଼ା ହେଇଛି। ତ ଦେଖୁଛ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ କେତେ ମନଲୋଭା ଦୃଶ୍ୟ। ଦୁଇ ଦୁଇଟା ସୂର୍ଯ୍ୟ, ତଳେ ଗୋଟେ ସୂର୍ଯ୍ୟ, ଉପରେ ଗୋଟେ ସୂର୍ଯ୍ୟ। କେତେ ବଢ଼ିଆ ଲାଗୁଛି, ଯୋଉଟାକି କଦମ୍ବ ଗଛ ମୂଳେ ବସିକିନା ଗୋଟେ ଅଲଗା ମଜା। ସଦାବେଳେ ପେଁ ପାଁ ପିଁ ପାଁ ଶବ୍ଦ ଶୁଣି ଶୁଣି ପୁରା। ତ ସାଙ୍ଗମାନେ, ଅଲରେଡ଼ି ତ ଗାଡ଼ି ତ ଲୋଡ଼ିଂ ଚାଲିଛି। ତ ମୁଁ ଛକକୁ ପଳେଇ, ଛକରେ ଗୋଟେ ମଞ୍ଚୁରିଆନ୍ ଦୋକାନ, ଫାଷ୍ଟଫୁଡ଼ ଦୋକାନ ଅଛି, ଯୋଉଟାକି ଫାଷ୍ଟଫୁଡ଼ ଖାଇବା ପାଇଁ ପଳେଇ ଆସିଛି। କିଏ?
ସେଠି ଯୋଉ ଆମ ଗାଁରେ ଯୋଉ ମାଡ଼ ହେଇଥିଲା ନାହିଁ, ପୁରା ପୁରା ଏମିତି ପୁରା।
ତ ସାଙ୍ଗମାନେ, ଫାଷ୍ଟଫୁଡ଼ ପଳେଇ ଆସ, ମଞ୍ଚୁରିଆନ୍।
ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଛାଡ଼ିବା, ମୁଁ ଚାଲିଲି ଘରକୁ। ଆଉ ଦେଖୁଥିବେ, ରାତି 8 ବଜେ ବାଇକରେ ଗଲାଠି ଯୋଉ ଥଣ୍ଡା ବାସ କେତେ ବଢିଆ ଲାଗୁଛି, ମସ୍ତ ଲାଗୁଛି। ବାକି ଦେହ ସୁସ୍ଥ ରହିବା କଥା। ଯଦି ଥଣ୍ଡା ହେଇଗଲା କାଲକି କି ପାଟି ପଶିଗଲା ତ ଅସୁବିଧା। ଦେଖୁଥିବେ, ପୁରା ସୁନସାନ ରାସ୍ତାରେ।
ତ ସାଙ୍ଗମାନେ, ଦେଖୁଛ, ମୁଁ ଖାଇବା ହେଇଛି ଚିକେନ, ମାଛ